ସୁପ୍ରିମକୋର୍ଟରେ ତିସ୍ତାଙ୍କୁ ମିଳିଲା ଜାମିନ୍। ଗୁଜରାଟ ଦଙ୍ଗା ସହ ଯୋଡ଼ି ହୋଇଥିବା ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇଥିବା ସମାଜସେବୀ ତିସ୍ତା ସୀତଲୱାଡ୍‌ଙ୍କୁ ସୁପ୍ରିମକୋର୍ଟରୁ ଜାମିନ୍ ମିଳିଛି। ଆସନ୍ତାକାଲି ସେ ଜେଲ୍ରୁ ମୁକୁଳିବେ। 2002 ଗୁଜରାଟ ଦଙ୍ଗା ପରେ ଜାଲ ଦସ୍ତାବିଜ ତୟାର କରି ସରକାର ବିରୋଧୀ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ରହିଛି। ତେବେ ତିସ୍ତାଙ୍କୁ ମିଳିଥିବା ସର୍ତ୍ତମୂଳକ ଜାମିନରେ କୁହାଯାଇଛି ଯେ ହାଇକୋର୍ଟରେ ଚାଲିବା ପର୍ଯ୍ୟନ୍ତ ନିଜ ପାସପୋର୍ଟକୁ ସରେଣ୍ଡର କରିବେ ତିସ୍ତା। ତେବେ ମାମଲାର ବିଚାର ପ୍ରକ୍ରିୟା ଚାଲିଥିବା ବେଳେ ଦେଶ ବାହାରକୁ ଯାଇପାରିବେ ନାହିଁ ତିସ୍ତା। ଗତ ଜୁନ୍ 25ରେ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ତିସ୍ତାଙ୍କୁ ମୁମ୍ବାଇରୁ ଗିରଫ କରିଥିଲେ। ଜୁଲାଇ 30ରେ ହାଇକୋର୍ଟ ତିସ୍ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ।